ଫ୍ରେଣ୍ଡ, ନମସ୍କାର। ଟେଷ୍ଟି ମାଟି ହାଣ୍ଡି ମଟନର ରେସିପି ଦେଖନ୍ତୁ। ତା ପାଇଁ 1.5 କିଲୋ ମଟନ ନେଇଛି, 2ଟା ତେଜପତ୍ର, ଜାଇଫୁଲ, ଅଳେଇଚ, କଞ୍ଚା ଲଙ୍କା, ବଡ଼ ଅଳେଇଚ, ଜାଇଫଳ, ଷ୍ଟାର ଫୁଲ, ପାନମଧୁରୀ, ଗୋଟା ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଡାଲଚିନି, 1.5 କିଲୋ ମଟନ, ଲଙ୍କାଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ମଟନ ମସଲା 2 ଚାମଚ। ପିଆଜକୁ ଦେଖନ୍ତୁ ଏମିତି କାଟି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦା ପେଷ୍ଟ, ରସୁଣ ପେଷ୍ଟକୁ ନେଇକି ମାଟି ହାଣ୍ଡି ମଟନ ତିଆରି କରିବା। ଆଳୁକୁ ଦେଖନ୍ତୁ ଏମିତି ମୁଁ ହାଫ୍ କାଟି ଦେଇଛି। ତାକୁ ତେଲ ଗରମ କରିବା। ତେଲ ଗରମ କରିକି ତାକୁ ଛାଣିଦେବା। ଛାଣି ଦେଇକି ମାଟି ହାଣ୍ଡି ମଟନ ତିଆରି କରିବା। ବହୁତ ଟେଷ୍ଟି ରେସିପି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଭାବରେ ଶିଖନ୍ତୁ, ଘରେ କରନ୍ତୁ। ଦେଖନ୍ତୁ କେମିତି ମୁଁ ତେଲକୁ ଗରମ ହେଲା ପରେ ଆଳୁକୁ ଛାଣିଦେଲି। ମାଟି ହାଣ୍ଡି ମଟନରେ ଗରମ କରିକି ତେଲ ଦେବେ, ଥଣ୍ଡା ତେଲ ଦିଅନ୍ତିନି। ତ ଆଳୁ ଭାଜିଦେଲେ ଆମ ତେଲ ବି ଗରମ ହେଇଯିବ, ଆଳୁ ଭଜା ବି ହେଇଯିବ। ତାପରେ ଦେଖନ୍ତୁ, ପିଆଜ ଯେତିକି କାଟିକି ରଖିଥିଲି ତାକୁ ପକେଇଲି। କିଲୋରେ 4ଟା ପିଆଜ ହିସାବରେ ଦେଖନ୍ତୁ, ବଡ଼ ବଡ଼ ପିଆଜ ଟିକେ ନେବେ। 1.5 କିଲୋରେ ମୁଁ ନେଇଛି 6ଟା ପିଆଜ ନେଇଛି। ଆଉ ଯେତେ ଗୋଟା ମସଲା ରଖିଥିଲି ତାକୁ ଦେଇଦେଲି। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ହଳଦୀ ଗୁଣ୍ଡ 1.5 ଚାମଚ ଦେଉଛି। ଲଙ୍କାଗୁଣ୍ଡ 1 ଚାମଚ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଆପଣଙ୍କ ରାଗ ଯେତିକି ଦରକାର ସେଇ ଅନୁସାରେ କମ୍ ବେଶୀ କରିପାରିବେ। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ସବୁକୁ ଭଲ ଭାବରେ ମିଶାଇ ଦେବେ। ବହୁତ ସହଜ ଆଉ ବହୁତ ଟେଷ୍ଟି ରେସିପି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇଦେଲି, 4 ଚାମଚ ଲେଖା ଦେଇଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମଟନକୁ ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ଉପର ତଳ ଭଲ ଭାବରେ ମିଶାଇ ଦେଉଛି। ତାକୁ ଭଲ ଭାବରେ ପିଆଜ ମସଲା ସାଙ୍ଗରେ ମିଶାଇଦେବା। ୟାକୁ ଆହୁଲା ମଟନ ବି କୁହନ୍ତି, ଚମ୍ପାରଣ ମଟନ ବି କୁହନ୍ତି। ବହୁତ ସିମ୍ପଲ୍ ଟାଇପ୍ର ମୁଁ ବତେଇଛି ଦେଖନ୍ତୁ, ଆଉ ବହୁତ ଟେଷ୍ଟି ରେସିପି, ସମସ୍ତେ ଘରେ କରିପାରିବେ। ଅତି ସହଜ ଭାବରେ ମୁଁ ଶିଖେଇଛି। ସୋରିଷ ତେଲକୁ ଯେଉଁ ଗରମ କରିକି ରଖିଥିଲୁ, ଆଳୁ ଛାଣିଥିଲୁ, ତାକୁ ପ୍ରଥମ 2 ଚାମଚ ଦେଇକି ମାଟି ହାଣ୍ଡି ପାତ୍ରକୁ ଭଲ ଭାବରେ ଧୋଇକି ମୁଁ ତାକୁ ରଖିଦେଇଥିଲି 1 ଘଣ୍ଟା ଆଗରୁ। ସେଇଥିରେ ଦେଇକି ଭଲ ଭାବରେ ଇଏ କରିଦେଲି। ଆଉ ଯେତିକି ତେଲ ଥିଲା ତାକୁ ଏମିତି ଭଲ ଭାବରେ ମଟନଟା ଦେଇକି ମିଶାଇଦେବା। 150 ପାଖାପାଖି ତେଲ ଦେଇଛି। ମାଟି ହାଣ୍ଡି ମଟନଟା ଟିକେ ବେଶୀ ତେଲ ଦେଲେ ଭଲ ଲାଗେ। ମୁଁ ବେଶୀ ତେଲ ଦେଉନି, ଯେତିକି ଦରକାର ସେତିକି ଦେଇଛି। ଦେଖନ୍ତୁ, ଏମିତି ସବୁ ମଟନକୁ ଏମିତି ଭଲ ଭାବରେ ଦେଇଦେବେ, ମାଟି ହାଣ୍ଡିରେ ସାଇଜ୍ କରିକି ଦେଇଦେବେ। ଆଉ ମାଟି ହାଣ୍ଡି ମଟନ ଯେତେବେଳେ ବି କରିବେ କି ଘରେ ବି ମଟନ କରନ୍ତୁ, ଗୋଟା ରସୁଣ 2ଟା କି 3ଟା ଦେବେ, ବହୁତ ଟେଷ୍ଟ ଲାଗେ। ଥରେ କରିକି ଖାଇକି ଦେଖନ୍ତୁ ଆଉ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି।
ଦେଖନ୍ତୁ, ଭଲ ଭାବରେ ରସୁଣକୁ ଦେଇ ଦେଇଛି। ତାପରେ ତାକୁ ଗ୍ୟାସ୍ ଅନ୍ କରିକି ତାକୁ ବସେଇଦେବା। ଭଲ ଭାବରେ ଉପର ତଳକେ ମିଶାଇ ଦେଇକି ବସେଇଦେବା। ତାକୁ ଆଲୁମିନିୟମ ପେପର ଦେଇଦେବି, ତାହେଲେ ଏୟାର ବାହାରକୁ ବାହାରିବନି। ତାକୁ ପ୍ରଥମ ଟିକେ ମିଡ଼ିୟମ୍ ଆଞ୍ଚରେ ବସେଇବେ 5 ମିନିଟ୍ କେତେ। ତାପରେ ପୁରା ସିମ୍ କରିଦେବେ। ପୁରା ସିମ୍ରେ ସିଏ ହେବ, ନହେଲେ ତଳେ ଲାଗିଯିବ। ଆଉ ମଝିରେ ମଝିରେ କାଢ଼ିକି ତାକୁ ଟିକେ ଘାଣ୍ଟୁଥିବେ, ସେ ନହେଲେ ତଳେ ଲାଗିଯିବ, ମାଟି ପାତ୍ର ଅଛି, ଲାଗିଯିବ। ଦେଖନ୍ତୁ, ମୁଁ ଯେମିତି କରୁଛି ତାକୁ ଭଲ ଭାବରେ କରିକି।
ଅଳ୍ପ କିଛି ପାଣି ସେ ଢାଙ୍କୁଣୀରେ ଦେଇଦେବେ, ତାହେଲେ ପାଣି ବି ଗରମ ହେଇକି ଥିବ। ଘରେ ମୁଁ ଡାଲଚିନି ଆଉ ଗୁଜୁରାତିକୁ ଛେଚିକି ରଖିଛି ଆଉ ମଟନ ମସଲା 2 ଚାମଚ ରଖିଛି। କିଛି ସମୟ ଗଲା ପରେ ତାକୁ ଦେବା। କେତେ ସୁନ୍ଦର ବାସ୍ନା ହେଉଛି ଦେଖନ୍ତୁ। ତାକୁ ଭଲ ଭାବରେ ଉପର ତଳ ଏମିତି ଖଡ଼ିକାରେ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଲା ପରେ ମଟନ ଭଲ ଭାବରେ ସିଝିନି, ଆଉ କିଛି ସମୟ ଲାଗିବ। ସେ ଆଳୁକୁ ପକାଇଦେଲି, ଛାଣିକି ରଖିଥିଲି ଯେଉଁ ମଟନ ମସଲା ଆଉ ଛେଚିକି ଯେଉଁ ଗୁଜୁରାତି ଡାଲଚିନି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକି ଅଳ୍ପ କିଛି ଗରମ ପାଣି ଦେଇଦେଲି, କାରଣ ମଟନ ସିଝିନି, ଆଉ ଟିକେ ସମୟ ହେବ। ଅଳ୍ପ ପାଣି ଦେଇକି, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଢାଙ୍କୁଡ଼ିକି ଆଉ କିଛି ସମୟ ବସେଇବେ। 45 ମିନିଟ୍ ପାଖାପାଖିରେ ହେଇଯିବ ମଟନ ସିଝିଲେ। ଟିକେ କାଢ଼ିକି ଦେଖିବେ, ମଟନ ସିଝିଲେ ହେଇଯାଇଛି ଜାଣିବେ। ଦେଖନ୍ତୁ ମାଟି ହାଣ୍ଡି ମଟନ କେତେ ଟେଷ୍ଟି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ହେଇଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ବି ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ତରକାରୀ। ବହୁତ ଟେଷ୍ଟି, ପୁରା ଭଲ ଭାବରେ ସିଝି ଯାଇଛି, ବହୁତ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗ୍ରେଭି। ଆପଣ ଥରେ କରନ୍ତୁ ଆଉ ଖାଇକି କମେଣ୍ଟରେ କହିବେ କେମିତି ହେଇଥିଲା। ଦେଖନ୍ତୁ ହାତରେ ବି ଛିଡ଼ି ଯାଉଛି, ବହୁତ ସୁନ୍ଦର ହେଇଛି, ବହୁତ ଗରମ ଅଛି। ବାପା କହୁଛନ୍ତି, ଶୁଣନ୍ତୁ କେମିତି ହେଇଛି।
ଏଟା ଯୋଉ ବନେଇଲୁ, ୟାର ଫର୍ମୁଲା ପରଫେକ୍ଟ ଏକଦମ। ହଁ, ଆଉ ମସଲାଟା ବି ପୁରା ପରଫେକ୍ଟ, ଦାନ୍ତ ବାଲା ପାଇଁ ପୁରା ହେଇଯାଇଛି।
ମୋ ଭିଡ଼ିଓକୁ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। Thank you.